ମାଡ଼ି ଆସୁଛି ତାତି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ତାତି। ମାର୍ଚ୍ଚରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିଛି। ଆଗକୁ ଆହୁରି ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟା ଭିତରେ ପାଞ୍ଚଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଝାରସୁଗୁଡ଼ା, ତାଳଚେର ଓ ବଲାଙ୍ଗୀରରେ 36 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେଣୁ ଏଇଭଳି ହଠାତ୍ ତାପମାତ୍ରା ବଢ଼ିବା ପଛର କ'ଣ କାରଣ ହେଇପାରେ ଏବଂ ପରବର୍ତ୍ତୀ ସମୟରେ କେତେ ଦୂର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ତାପମାତ୍ରା ବଢ଼ି ବଢ଼ି ଚାଲୁଛି ଏବଂ ମାନେ ଗରମ ଦିନ ଆସିଲା, ଗ୍ରୀଷ୍ମ ଦିନ ଆସିଲା, ନିଶ୍ଚୟ ୟାରି ଉପରେ ନଜର ରହିବ। ଲୋକେ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଦେଖନ୍ତି ଯେ ତାପମାତ୍ରା ବଢ଼ିବ ବୋଲି, ଏଇଥରର ତାପମାତ୍ରା କେତେ ବଢ଼ିପାରେ, କିଭଳି ଭାବରେ ଚିତ୍ର ରହିପାରେ?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଆମେ ତ ସମରରେ ଅଛୁ। ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ଟେମ୍ପରେଚର ରାଇଜ ହଉଛି, ଲାଗୁଛି ଆମର 16ରୁ 19 ଯୋଉ ପିରିୟଡ ରହୁଛି, ମାର୍ଚ୍ଚ 16ରୁ 19, ସେତେବେଳେ ଟେମ୍ପରେଚର ଆହୁରି ବଢିବ। ବର୍ତ୍ତମାନ ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର 31ରୁ 36 ଭିତରେ ରହୁଛି। ସେ ମତେ ଲାଗୁଛି ବଢିକି 40 41 ମଧ୍ୟ ହେଇଯିବାର ଚାନ୍ସେସ୍ ରହୁଛି। 20 ପରେ କୋଷ୍ଟାଲ ଓଡିଶାରୁ ଟିକେ ତାପମାତ୍ରା କମିଲା ଭଳିଆ ଲାଗୁଛି, କାରଣ ଟିକେ ମଏଶ୍ଚର ଇନକର୍ସନ ଆରମ୍ଭ ହେଲା ଭଳିଆ ଲାଗୁଛି। କିନ୍ତୁ ଇଣ୍ଟେରିୟର ଓଡିଶା, ୱେଷ୍ଟର୍ଣ୍ଣ ଓଡିଶା ତାର ତାପମାତ୍ରା ଲାଗୁଛି ଯେ ସେ ମେଣ୍ଟେନ କରିବ ଅପ୍ ଟୁ 25 କି 26 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଇଣ୍ଟେନ୍ସିଟି।
ନାଇଁ, କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ମଏଶ୍ଚର ଆସିବ, ଅର୍ଥାତ୍ ମଏଶ୍ଚର ଯେଉଁ ଅଞ୍ଚଳ, କାରଣ ଅନ୍ୟ ଜାଗାର ତାପମାତ୍ରା ବୃଦ୍ଧି ଏବଂ ଓଡ଼ିଶାରେ ତାପମାତ୍ରା ବୃଦ୍ଧି, ଅର୍ଥାତ୍ ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ବୃଦ୍ଧି, ତା ଭିତରେ ନିଶ୍ଚୟ ଫରକ ରହିଛି। ଏଇଥିପାଇଁ ଯେ ଗୁଳୁଗୁଳିର ସମ୍ଭାବନାଟି ଖୁବ୍ ବଢ଼ିଯାଏ ଯେତେବେଳେ ଆର୍ଦ୍ରତା ତା ସହିତ ତାପମାତ୍ରା ବୃଦ୍ଧି, ଏ ଦୁଇଟି ଯେତେବେଳେ ମିଶିଯାଏ, ସେତେବେଳେ ଗୁଳୁଗୁଳିର ସମ୍ଭାବନା ଖୁବ୍ ବଢ଼ିଯାଏ, ଯାହାକି ସାଧାରଣ ଲୋକଙ୍କୁ କଲବଲ କରିଥାଏ।
ଆଜ୍ଞା ମୃଣାଳ ବାବୁ, ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ ତାପମାତ୍ରା ବୃଦ୍ଧିର ମେନ୍ କାରଣ ରହୁଛି ଆପଣଙ୍କର ଯୋଉ ପଶ୍ଚିମା ଉତ୍ତପ୍ତ ବାୟୁ ଆମ ଏରିଆକୁ ଆସୁଛି। ଆଉ 15 ତାରିଖରୁ ଆପଣଙ୍କର ସେଠି ହିଟ୍ ୱେଭ୍ କଣ୍ଡିସନ ପ୍ରିଭେଲ ହଉଛି ରାଜସ୍ଥାନ, ଗୁଜୁରାଟ, ସେଣ୍ଟ୍ରାଲ ଇଣ୍ଡିଆ, କିଛିଟା କୋଷ୍ଟାଲ ମଧ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। 16 ମାର୍ଚ୍ଚରୁ 19 ମାର୍ଚ୍ଚ ଆମର ବୋଧେ ହିଟ୍ ୱେଭ୍ କଣ୍ଡିସନ ନ ହେଇପାରେ, କିନ୍ତୁ ଗୋଟେ ଦିଟା ଜାଗାରେ କି କିଛିଟା ଅଧିକା ଜାଗାରେ ଟେମ୍ପରେଚର ବଢି ଯାଇପାରେ 16ରୁ 19। ବର୍ତ୍ତମାନ ଆମର ମଏଶ୍ଚର ନାହିଁ, କିନ୍ତୁ ଲାଗୁଛି 20 ତାରିଖ ଆଡକୁ କିଛିଟା କୋଷ୍ଟାଲ ଯୋଉ ଡିଷ୍ଟ୍ରିକ୍ଟ ଅଛି ଟିକେ ମଏଶ୍ଚର ପାଇବ, ଥଣ୍ଡରଷ୍ଟର୍ମ ମେ ବି ହେଇପାରେ, ଯାହା ଫଳରେ କି ଟେମ୍ପରେଚର ଟିକେ ରିଡ୍ୟୁସ ହବାର ଚାନ୍ସେସ୍ ଅଛି କୋଷ୍ଟାଲ ଓଡିଶାରେ। କିନ୍ତୁ ଇଣ୍ଟେରିୟର ଓଡିଶା ପୁରା ମେଣ୍ଟେନ ରହିବ ଇଣ୍ଟେନ୍ସ ଯୋଉ ଆମର ଗରମ କଣ୍ଡିସନ ଅପ୍ ଟୁ 25 ଆଉ 26 ମାର୍ଚ୍ଚ ପର୍ଯ୍ୟନ୍ତ।
ଆମେ ଏଇଥର ଶୀତ ଦିନେ ଯେଉଁଭଳି ଭାବରେ ଦେଖିଲେ, ଯେତେ ମାତ୍ରାରେ ଥଣ୍ଡା ଅନୁଭୂତ ହେବା କଥା ସେଭଳି ହେଲା ନାହିଁ। ତେଣୁ ସେଭଳି ଢଙ୍ଗରେ କୁହାଯାଇପାରେ କି ଯେ ଏଇଥର ତାପମାତ୍ରା ବଢ଼ିବ?
ଆଜ୍ଞା ମୃଣାଳ ବାବୁ, ବର୍ତ୍ତମାନ ଯୋଉ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯୋଉ ମନ୍ଥଲି ଫୋରକାଷ୍ଟ ରିଲିଜ କରିଛି, ସେଥିରୁ ଜଣା ପଡୁଛି ଯେ ଆପଣଙ୍କର ଓଡିଶାରେ ମ୍ୟାକ୍ସିମମ୍ ଟେମ୍ପରେଚର କ୍ଲାଇମେଟୋଲୋଜିକାଲ ମିନ୍ ଠୁ ଟିକେ କମରେ ରହିବ, କିନ୍ତୁ ମିନିମମ୍ ଟେମ୍ପରେଚର ନର୍ମାଲ କଣ୍ଡିସନ ରହିବ। ତାର କାରଣ ବହୁତ ପ୍ରକାର ହେଇପାରେ, କାରଣ ଆପଣଙ୍କର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଏବେ ବି ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ କରୁଛି ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରକୁ, ଯାହାଫଳରେ କି ଯୋଉ ଉତ୍ତପ୍ତ ବାୟୁ ଆସେ ସେ କିଛିଟା ପରିମାଣରେ ରିଡ୍ୟୁସ ହେଇଯାଉଛି। ସେ ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଣ୍ଡିସନ ହଉଛି ଆମର ଯୋଉ ଲା ନିନା କଣ୍ଡିସନ ବି ବର୍ତ୍ତମାନ ପ୍ରିଭେଲ କରୁଛି ଆମର ପାସିଫିକରେ। ତେଣୁ ଆପଣ ଦେଖିବେ ତାମିଲନାଡୁରେ ବି ଟିକେ ମଏଶ୍ଚର ଇନକର୍ସନ ହଉଛି, ସେ ବି ଗୋଟେ ଫ୍ୟାକ୍ଟର ହେଇପାରିଥାଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ନେକ୍ସଟ 15 ଦିନ ପାଇଁ ନେଇକି ଯିବା, ଆମେ ମାନେ ଆମକୁ ହିଟ୍ ୱେଭ୍ କଣ୍ଡିସନ, ମାନେ ପର୍ଟିକୁଲାରଲି ଯୋଉ ଗୁଜୁରାଟ, ରାଜସ୍ଥାନ, ସେଣ୍ଟ୍ରାଲ ଇଣ୍ଡିଆ ରେ ହିଟ୍ ୱେଭ୍ କଣ୍ଡିସନ ପ୍ରିଭେଲ ହେଇପାରେ। ଓଡିଶା ପାଇଁ କି ଲାଗୁଛି 16ରୁ ଯୋଉ 19 ପିରିୟଡ ରହୁଛି, ପର୍ଟିକୁଲାରଲି ସବୁ ମାନେ କୋଷ୍ଟାଲ ଓଡିଶା, ଇଣ୍ଟେରିୟର ଓଡିଶା ଟିକେ ଅଧିକା ହିଟ୍ ରହିପାରେ, କିନ୍ତୁ ଇଣ୍ଟେରିୟର ଓଡିଶାରେ ମ୍ୟାକ୍ସିମମ୍ ଟେମ୍ପରେଚର ମେଣ୍ଟେନ ହେଇକି ରହିପାରେ 25 ମାର୍ଚ୍ଚ ପର୍ଯ୍ୟନ୍ତ, 40 41 ଯୋଉ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ତାପମାତ୍ରା ବଢ଼ୁଛି, ଆଗାମୀ ସମୟରେ ଯେହେତୁ ଗ୍ରୀଷ୍ମ ଋତୁ, ତେଣୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ 40 41 ଡିଗ୍ରୀ ତାପମାତ୍ରା ରହିବ। ତେଣୁ ଏ ପ୍ରକାର ତାପମାତ୍ରାର କେମିତି ସ୍ଥିତି ରହିଛି ଏବଂ ବିଶେଷ କରି ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଛୁ ଯେ ଲାନିନା ଫ୍ୟାକ୍ଟର ରହିଛି, କିଭଳି ଭାବରେ ତାହା କାମ କରୁଛି, କେତେ ଦୂର ତାପମାତ୍ରାକୁ ଆଗକୁ ବଢ଼ାଉଛି, ତାପରେ ନଜର ରହିବ।